ଦେଶମାତୃକା ପାଇଁ ଜୀବନ ଦେଇଛି ଗାଁ ମାଟିର ବୀର ପୁଅ। 25 ବର୍ଷ ତଳେ କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିଲେ ବାଲେଶ୍ୱର କୁରୁଡ଼ା ଅଞ୍ଚଳର ଗଙ୍ଗାରାମ ଦାସ। ହେଲେ ଆଜି ବି ତାଙ୍କ ବୀରତ୍ୱର ଗାଥା ବଖାଣୁଛି ତାଙ୍କରି ସ୍ମୃତିରେ ନିର୍ମିତ ଜାଗ୍ରତ ପ୍ରହରୀ ସମ ପ୍ରତିମୂର୍ତ୍ତି। କାର୍ଗିଲରେ ବିଜୟବାନା ଉଡ଼ାଇବାର ଠିକ୍ ପୂର୍ବଦିନ ଗୋଳାବାରୁଦର ଘମାଘୋଟ ଲଢ଼େଇରେ ସୀମାପାର ଅନୁପ୍ରବେଶକାରୀଙ୍କୁ ଜବାବ ଦେଉଥିଲେ ଗଙ୍ଗାରାମ। ଖାତିର କରିନଥିଲେ ଶତ୍ରୁପକ୍ଷର ଗୁଳିକୁ। ଆଉ ଶେଷରେ ଶତ୍ରୁର ଗୁଳିରେ ଦେଶ ପାଇଁ ହୋଇଯାଇଥିଲେ ଶହୀଦ।
ଆଜି ପବିତ୍ର ଦିବସ। ଏ ଦିବସରେ ମୁଁ ଆମର ଶହୀଦ ଗଙ୍ଗାରାମ ଦାସଙ୍କୁ ଭକ୍ତିପୂତ ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଶହୀଦ ଗଙ୍ଗାରାମ ଦାସ ଉତ୍ତର ବାଲେଶ୍ୱରରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ଆମ ଅଞ୍ଚଳରେ ସେ ଆଜି ଗର୍ବ ଗୌରବ ପାଲଟି ଯାଇଛନ୍ତି। ଏଇଟା ହେଲା ତାଙ୍କର ଦ୍ୱିତୀୟ ବାସଭବନ। ଏଇ ବାସଭବନରେ ସେ ଯେତେବେଳେ ଶହୀଦ ହେଲେ, ସେତେବେଳେ ସେ ଏଇଠି ରହୁଥିଲେ। ତାଙ୍କ ବାପା ମା, ତାଙ୍କ ପରିବାର ଏଇଠି ରହୁଥିଲେ। 1999 ମସିହା ଜୁଲାଇ 11 ତାରିଖରେ ତାଙ୍କର ଦେହାନ୍ତ ହେଇଥିଲା। ସେ କାର୍ଗିଲ ସେକ୍ଟରରେ ଯେତେବେଳେ ଯୁଦ୍ଧରତ ଥିଲେ, ସେଠି ତାଙ୍କର ଦେହାନ୍ତ ହେଲା ଏବଂ ସେତେବେଳେ ତତ୍କାଳୀନ ବାଜପେୟୀଙ୍କର ସରକାର ଥିଲା ଏବଂ ତାଙ୍କୁ ଉପଯୁକ୍ତ ପଦମର୍ଯ୍ୟାଦାର ସହିତ ତାଙ୍କୁ ଏଠି ତାଙ୍କର ମର ଶରୀରକୁ ତାଙ୍କ ବାସଭବନକୁ ଅଣା ହେଇଥିଲା ଏବଂ ଅନତି ଦୂରରେ ଏଠି ହରିଡ଼ାର ମାଟିରେ ତାଙ୍କର ଚିତାଗ୍ନି ଜଳିଥିଲା। ସେ ଆମ ଅଞ୍ଚଳ ପାଇଁ ଏକ ଗର୍ବ ଗୌରବ। ତାଙ୍କର ସେଦିନର କଥା, ଏଠି ବହୁ ଲୋକ ଏଠି ସମାଗମ ହେଇଥିଲେ ସେଦିନ, ଯେଦିନ ତାଙ୍କର ଶବଦାହ ଆସିଲା। ପ୍ରାୟ ଅଗଣିତ ଜନତା ତାଙ୍କୁ ଶବଦାହରେ ଯୋଗ ଦେଇ ତାଙ୍କୁ ସସମ୍ମାନ ସମ୍ମାନ ଜଣାଇଥିଲେ। ସେଇଦିନ ଠାରୁ ଏଠି ଗୋଟେ ଆମର ସ୍ମୃତି କମିଟି କରାଯାଇଛି। ମୁଁ ନିଜେ ସେ କମିଟିର ସମ୍ପାଦକ ଅଛି ଏବଂ ସେଇଦିନ ଠାରୁ ଆମେ ତାଙ୍କର ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ ପାଳନ କରୁଛୁ, ତାଙ୍କର ଶ୍ରଦ୍ଧାଞ୍ଜଳି ତାଙ୍କୁ ଜ୍ଞାପନ କରୁଛୁ। ଏବଂ ଏ ଅଞ୍ଚଳର ସେ ଯେହେତୁ ଜଣେ ଉଦୀୟମାନ ଯୁବକ ଥିଲେ, ଭାରତ ମାତା ପାଇଁ ସେ ତାଙ୍କର ବଳିଦାନ ଦେଇଛନ୍ତି, ସେଇଥିପାଇଁ ଆମେ ସମସ୍ତେ ତାଙ୍କୁ ଏ ଦିନରେ ମନେ ପକାଉ ଏବଂ ତାଙ୍କୁ ସମ୍ମାନ ଜଣାଉ।
ତେବେ କାର୍ଗିଲ ଯୁଦ୍ଧରେ ଦେଶ ପାଇଁ ଶ୍ରେଷ୍ଠ ବଳିଦାନ ଦେଇଥିଲେ ଅନେକ ଓଡ଼ିଆ ପୁଅ। ଦେଶ ମାତୃକାର ସୁରକ୍ଷା ପାଇଁ ଜୀବନକୁ ବାଜିରେ ଲଗାଇ ଶତ୍ରୁର ସାମ୍ନା କରିଥିଲେ। ଆଉ ଆଜି କାର୍ଗିଲ ବିଜୟ ଦିବସରେ ସେହି ଶହୀଦ ବୀର ପୁଅମାନଙ୍କୁ ନେଇ ଗର୍ବ କରୁଛି ସେମାନଙ୍କ ଜନ୍ମମାଟି। ସେହିପରି ବୀର ଗଙ୍ଗାରାମ ଦାସଙ୍କୁ ମଧ୍ୟ ଝୁରୁଛନ୍ତି ସେମାନଙ୍କ ପରିବାର ଓ ପ୍ରିୟଜନ।
ଶହୀଦ ଗଙ୍ଗାରାମ ଦାସ କାର୍ଗିଲ ସେକ୍ଟରରେ ଡିପ୍ଲଏଡ୍ ଥିଲେ। ସେ 11 ଜୁଲାଇ 1999ରେ ସେଠି ଶହୀଦ ହୋଇଥିଲେ। ଏତଦ୍ ବ୍ୟତୀତ କାର୍ଗିଲରେ ଆମ ସମସ୍ତଙ୍କୁ ଜଣା, ଅଲମୋଷ୍ଟ ଅଲ୍ 570 ପାଖାପାଖି ସମସ୍ତେ ଶହୀଦ ହେଇଥିଲେ। ଏହି କାର୍ଗିଲ ବିଜୟ ଦିବସରେ ସେହି ବୀରମାନଙ୍କୁ ଆମେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ପ୍ରତିବର୍ଷ ଦେଇ ଆସୁଛୁ। ସ୍ପେସିଆଲି ଆମ ଅଞ୍ଚଳର ଶହୀଦ ଗଙ୍ଗାରାମଙ୍କର ଯେଉଁ ସର୍ବୋଚ୍ଚ ବଳିଦାନ, ତାକୁ ସବୁଦିନ ମନେ ରଖିବା ପାଇଁ ପ୍ରତିବର୍ଷ ଆମେ ତାଙ୍କ ବାସନିବାସରେ ଆମେ ୟାକୁ ପାଳନ କରିଆସୁଛୁ। ଆପଣ ୟାର ବେସ୍ ହେଉଛି ଠିକ୍ ଜୁନ୍ ମାସରେ ଜାଣିଥିବେ, କ୍ୟାପ୍ଟେନ୍ ସୌରଭ କାଳିଆ ସର୍ଚ୍ଚ ଆଣ୍ଡ ଅପରେସନ୍। ସେବେଠୁ ପ୍ରଥମ ମାନେ ଯୁଦ୍ଧ ପୂର୍ବରୁ ଆମର ଜଣେ କ୍ୟାପ୍ଟେନ୍ ସୌରଭ କାଳିଆଙ୍କୁ ସେମାନେ ଖୁବ୍ ମାନେ ଦୟନୀୟ ଭାବେ ଟର୍ଚର କରିଥିଲେ, କାରଣ ତାଙ୍କୁ ସେଠୁ ଗଲତ ତରିକାରେ ତାଙ୍କୁ ଧରି ନେଇଥିଲେ। ଆଉ ଧରି ନେଇଦେଲା ପରେ ସେ ପାକିସ୍ତାନ ଆନ୍ତର୍ଜାତିକ ନିୟମକୁ ଉଲ୍ଲଙ୍ଘନ କରି ତାଙ୍କ ଆଖିକୁ ପୁରା ଏକଦମ ଫୋଡ଼ି ଦେଇଥିଲେ, ନଷ୍ଟ କରିଦେଇଥିଲେ ଏବଂ ଶରୀରର ବିଭିନ୍ନ ଅଙ୍ଗକୁ କାଟି ନେଇଥିଲେ ଏବଂ ଗୁପ୍ତାଙ୍ଗ ବି କାଟି ନେଇଥିଲେ। ତ ତା ପରଠାରୁ ଯେତେବେଳେ ଆମର ଅପରେସନ୍ ଆରମ୍ଭ ହେଲା, ଅପରେସନ୍ ବିଜୟ, ସେଇ ଅପରେସନ୍ ବିଜୟରେ ଆମର କଣ୍ଟିନ୍ୟୁଅସ୍ ଲଢ଼େଇ, ମାନେ ପାକିସ୍ତାନର ଫୌଜ ଯେ ଆତଙ୍କବାଦୀ ଭେଷରେ ପ୍ରବେଶ କରିଥିଲେ, ସେମାନଙ୍କୁ ବିଭିନ୍ନ ଜାଗାରେ, ଯେମିତି ଟାଇଗର ହିଲ୍ ହେଲା, ସେଥିରେ ଆମର କ୍ୟାପ୍ଟେନ୍ ବିକ୍ରମ ବାତ୍ରା ସର୍ବୋଚ୍ଚ ବଳିଦାନ ଦେଇଥିଲେ, ତାଙ୍କୁ ପରମବୀର ଚକ୍ର ମିଳିଥିଲା। ସେଇଭଳି ଅନେକ ସୋଲଜର ବିଭିନ୍ନ ଜାଗାରେ ଡିପ୍ଲଏଡ୍ ଥିଲେ। ସେଇମାନଙ୍କରେ ତା ଭିତରୁ ଆମର ଶହୀଦ ଗଙ୍ଗାରାମ ଦାସଙ୍କର ଏକ ଦୁର୍ଘଟଣାରେ ତାଙ୍କର ଦେହାନ୍ତ ହୋଇଥିଲା।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।